ଆହୁରି ଶ୍ରୀମଣ୍ଡିତ ଶ୍ରୀକ୍ଷେତ୍ର। ଆଜି ଅଙ୍କୁର ପୂଜନ। 48 ଜଣ ଶ୍ରୋତ୍ରିୟ ବ୍ରାହ୍ମଣ, ଆଚାର୍ଯ୍ୟ, ରାଜଗୁରୁ ଓ ପଣ୍ଡିତଙ୍କ ଉପସ୍ଥିତିରେ ପୂଜାବିଧି। ଗତକାଲି ଆଚାର୍ଯ୍ୟ ବରଣ କରିଥିଲେ ଗଜପତି ମହାରାଜା। ପ୍ରଧାନ ଆଚାର୍ଯ୍ୟଙ୍କ ହସ୍ତରେ ଦେଇଥିଲେ ଦିବ୍ୟ ଗୁଆ, ନଡ଼ିଆ, ପଇତା ଓ ଯଜ୍ଞପାତ୍ରୀ। 2024 ଲାଗି ବଢ଼ିଲା ପ୍ଲାନ୍। ଆଜି ଇଣ୍ଡିଆ ମେଣ୍ଟର ବୈଠକ। ଆସନ ବୁଝାମଣା ନେଇ ହେବ ଆଲୋଚନା। 255 ଆସନରେ ଲଢ଼ିବା ଲାଗି କଂଗ୍ରେସର ବ୍ଲୁ ପ୍ରିଣ୍ଟ। ପଶ୍ଚିମବଙ୍ଗ, ବିହାର ଓ ୟୁପିରେ ଛିଣ୍ଡି ପାରୁନି ଭାଗବଣ୍ଟା। ଜାମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ପୁଣି ମାତିଲେ ଆତଙ୍କୀ। ଭାରତୀୟ ସେନାର ଗାଡ଼ି ଉପରେ ଆକ୍ରମଣ। ମୃତାହତଙ୍କ ସମ୍ପର୍କରେ ମିଳିନି ସୂଚନା। ଜବାବ ଦେଲେ ଭାରତୀୟ ଯବାନ। ଗୁଳି ବିନିମୟ ଜାରି। ପୁରା ଅଞ୍ଚଳ ଖାଲି କରି ସର୍ଚ୍ଚ ଅପରେସନ। ଆତଙ୍କବାଦୀ ଲୁଚି ରହିଥିବା ଅନୁମାନ। ଆଜି ତାଇୱାନ ରାଷ୍ଟ୍ରପତି ନିର୍ବାଚନ। ଚୀନର ବିରୋଧ ସତ୍ତ୍ୱେ ରାଷ୍ଟ୍ରପତି ପଦ ଲାଗି ଭୋଟ। ଶାସକ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ ପାର୍ଟିର ଚିଙ୍ଗତେ କେଏମଟି ପ୍ରାର୍ଥୀ ହୋଇଉଲ ଏବଂ ଟିପିପିର ୱେନ୍ ଜେଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। ଦ୍ୱୀପ ଦେଶକୁ ସମର୍ଥନ କରିଆସୁଛି ଆମେରିକା। ଫୁଲ ପ୍ରତି ଆକର୍ଷଣ ଦେଇଛି ସ୍ୱତନ୍ତ୍ର ପରିଚୟ। ବିଏମ୍ସି ଦ୍ୱାରା ଫୁଲ ଓ ଫଳ ଗାର୍ଡେନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ପାଇଛି ଆବାସିକ ବଗିଚା। ଭୁବନେଶ୍ୱର ସୋମା ମିଶ୍ରଙ୍କ ପ୍ରୟାସକୁ ସମସ୍ତଙ୍କ ପ୍ରଶଂସା। ଅଲଗା ଅଲଗା ଥିମ୍ ନେଇ ନିର୍ମାଣ କରିଛନ୍ତି ସ୍ୱତନ୍ତ୍ର କର୍ଣ୍ଣର।